ବେଙ୍ଗାଲୁରୁରେ ଦଳାଚକଟା ଘଟଣାରେ ଏବେ କ୍ଷତିପୂରଣ ରାଶି ବଢ଼ାଇଲେ କର୍ଣ୍ଣାଟକ ସରକାର। ପୂର୍ବରୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ବାବଦକୁ ଘୋଷଣା କରିଥିବା ବେଳେ ବର୍ତ୍ତମାନ ଏହି ରାଶିକୁ 25 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଶନିବାର ଦିନ ବେଙ୍ଗାଲୁରୁ ଦଳାଚକଟାରେ ପ୍ରାଣ ହରାଇଥିବା ଲୋକଙ୍କ ପରିବାର ପାଇଁ 25 ଲକ୍ଷ ଟଙ୍କା କ୍ଷତିପୂରଣ ରାଶି ବୃଦ୍ଧି କରିଛନ୍ତି। ପୂର୍ବରୁ ସରକାର ପ୍ରତ୍ୟେକକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ବାବଦକୁ ଘୋଷଣା କରିଥିଲେ। ତେବେ ଅନ୍ୟପଟେ କର୍ଣ୍ଣାଟକ ସରକାର ଅବସରପ୍ରାପ୍ତ ହାଇକୋର୍ଟ ବିଚାରପତିଙ୍କ ନେତୃତ୍ୱରେ ଏକ ସଦସ୍ୟ ବିଶିଷ୍ଟ କମିଟି ଗଠନ କରିଛନ୍ତି, ଯାହା ସମ୍ପୂର୍ଣ୍ଣ ମାମଲାର ତଦନ୍ତ କରିବ ଏବଂ ଦଳାଚକଟା ପାଇଁ ଦାୟୀ ଲୋକଙ୍କୁ ଚିହ୍ନଟ କରିବ। ସରକାରଙ୍କ ଦ୍ୱାରା କମିଶନକୁ ଦିଆଯାଇଥିବା କାର୍ଯ୍ୟର ସର୍ତ୍ତାବଳୀ ଅନୁଯାୟୀ କମିଶନକୁ ଅନ୍ୟାନ୍ୟ ବିଷୟ ସହିତ ଏପରି ସତର୍କତାମୂଳକ ପଦକ୍ଷେପ ପରାମର୍ଶ ଦେବାକୁ ପଡ଼ିବ, ଯାହା ଭବିଷ୍ୟତରେ ଏପରି ଘଟଣାର ପୁନରାବୃତ୍ତିକୁ ରୋକିପାରିବ। କମିଶନକୁ 30 ଦିନ ମଧ୍ୟରେ ଏହାର ରିପୋର୍ଟ ଦାଖଲ କରିବା ପାଇଁ କୁହାଯାଇଛି। ତେବେ ଅନ୍ୟପଟେ କର୍ଣ୍ଣାଟକ ରାଜ୍ୟ କ୍ରିକେଟ ସଂଘ ସଭାପତି ରଘୁରାମ ଭଟ୍ଟ ପରିଚାଳନା କମିଟିକୁ ଭାଙ୍ଗିବାକୁ ମନା କରି କହିଛନ୍ତି ଯେ ସଚିବ ଏସ୍ ଶଙ୍କର ଏବଂ କୋଷାଧ୍ୟକ୍ଷ ଇଏସ୍ ଜୟରାମଙ୍କ ଇସ୍ତଫା ଏକ ଜରୁରୀକାଳୀନ ବୈଠକରେ ଗ୍ରହଣ କରାଯାଇଛି। ଦୁଇ ବରିଷ୍ଠ ଅଧିକାରୀ କେଏସସିଏ ସଭାପତିଙ୍କୁ ଚିଠି ଲେଖି ନିଜ ନିଜ ପଦବୀରୁ ଇସ୍ତଫା ଦେବା ପରେ ଏହି ଜରୁରୀକାଳୀନ ବୈଠକ ଡକାଯାଇଥିଲା। ତେବେ ଆଇପିଏଲ୍ ଚାମ୍ପିୟନ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ବିଜୟ ଉତ୍ସବ ସମୟରେ ଦଳାଚକଟା ପାଇଁ ଉଭୟ ନୈତିକ ଦୃଷ୍ଟିରୁ ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।